ଗୋଟେ ନୂଆ ଗପ ଶୁଣିବା ଓଡ଼ିଆରେ, ଛୋଟ ଷ୍ଟୋରି। ଆଜ୍ ୟୁଜୁଆଲ୍ ଆଜିକାଲି ସମୟ ନାହିଁ ବଡ଼ ବଡ଼ ଗପ ଶୁଣିବା ପାଇଁ, ଛୋଟ ଷ୍ଟୋରି। ଗୋଟେ ଚିତ୍ରକର, ଗୋଟେ ଆର୍ଟିଷ୍ଟ, ସେ ଗୋଟେ ପବ୍ଲିକ୍ ପ୍ଲେସ୍ରେ ବସିକି ତାର ଆର୍ଟକୁ ଡିସପ୍ଲେ କରୁଛି ଆଉ ବିକୁଛି ବି। ସେ ଯେଉଁ ଆର୍ଟ ଗୁଡ଼ା ଅଛି, ତା ଦେହରେ ସବୁ ପ୍ରାଇସ୍ ମେନସନ୍ କରିଛି, ତାକୁ ସବୁ ସେ ବିକୁଛି। ଗୋଟେ ଲୋକ ଆସିଲା, ତା ଆର୍ଟକୁ ଏମିତି ଦେଖିଲା। ଦେଖିଲା ପରେ କିଛି ପଇସା ଦେଲା, ଯାହା ତାର ପଇସା ମେନସନ୍ ଥିଲା ତା ଦେହରୁ ଗୋଟେ ଆର୍ଟକୁ ସେ କିଣିକି ନେଇଗଲା। ଆର୍ଟିଷ୍ଟ ଖୁସି, କାହିଁକିନା ତାର ଯେଉଁ ପରିଶ୍ରମ ଥିଲା, ସେ ପରିଶ୍ରମର ଯେଉଁ ପଇସା ତାକୁ ମିଳିଲା। ଆଉ ସେ ଲୋକ ବି ଖୁସି, ତାର ଆର୍ଟ ପାଇଲା, ପଳେଇଲା। ଆଉ ଗୋଟେ ଲୋକ ଆସିଲା। ଆଉ ଗୋଟେ ଲୋକ ଆସିଲା, ସେ ସେଇଠି ସେ ଆର୍ଟକୁ ଦେଖିଲା, ମାନେ ସମୟ ନେଇକି ତାକୁ ବସିକି ଦେଖିଲା, ସବୁ ଦେଖୁଛି ସେମାନେ, ଦେଖିକି କହୁଛି ଆଉ ସେ ଏକ୍ସପ୍ରେସନ୍ ଦେଉଛି, ଏଇଟା ବଢ଼ିଆ ହେଇଛି, ଏଇ ଚିତ୍ରଟା ବଢ଼ିଆ ହେଇଛି, ଏଇଟା ଏମିତି ଏତେ ଭଲରେ ଏଇଟା କରାହେଇଛି। ସବୁ ତାର ନିଜେ ତାକୁ ଫିଲ୍ କରୁଛି, ତାକୁ ଇଏ କରୁଛି, ଦେଖୁଛି ତାକୁ, ଆଉ ସେ ତା ସହିତ ବି ଆପ୍ରିସିଏଟ୍ ବି କରୁଛି। ଯେ ଆର୍ଟିଷ୍ଟ ବିକୁଥିଲା, ସେ ତାର ସେ ଲୋକଟାକୁ ଦେଖୁଛି, ସେ ବି କ୍ୟୁରିୟସ୍, ମାନେ ଜଣେ ତାର ଯିଏ ଚିତ୍ରକର, ତାର ଆର୍ଟକୁ ସେ ଲୋକ ପ୍ରଶଂସା କରୁଛି, ସିଏ ତା କଥା ଶୁଣୁଛି ବି। ବହୁତ ସମୟ ଗଲାଣି, କିନ୍ତୁ ସେ ଲୋକ ହେଉଛି କିଛି କିଣୁନି। ତାପରେ ଆର୍ଟିଷ୍ଟ ତାକୁ ପଚାରିଲା, କହିଲା, କିଛି ନେବେ ଆପଣ? ନା, ମୋ ପାଖରେ ପଇସା ନାହିଁ, ମୁଁ ବାସ୍ ଦେଖୁଛି। ସେଇଠୁ ଆର୍ଟିଷ୍ଟ କହିଲା, ଦେଖୁଛନ୍ତି, ମୁଁ ଆପଣଙ୍କୁ ଆହୁରି ଭଲ ଚିତ୍ର ଦେଖାଉଛି। ଆର୍ଟିଷ୍ଟ କ'ଣ କଲା ନା, ତାର ଯେଉଁ ତାର ଷ୍ଟୋର୍ ଯେଉଁ ରଖିଥିଲା, ତା ଭିତରୁ ଆହୁରି ବଢ଼ିଆ ବଢ଼ିଆ ଆର୍ଟ ବାହାର କଲା। ଆର୍ଟ ବାହାର କରିକି ତାକୁ ଦେଖେଇଲା। ଯିଏ ଦେଖୁଥିଲା ସିଏ ଆହୁରି ଖୁସି, ଓ ମାନେ ଏଇ ଯେଉଁ ଆର୍ଟ ଅଛି, ଏଇ ସବୁ ଡିସପ୍ଲେ ହେଇଛି, ତାଠାରୁ ବି ଏତେ ବଢ଼ିଆ ହେଇଛି, ଏତେ ବଢ଼ିଆରେ ସେ ଚିତ୍ର ସବୁ ହେଇଛି, ଏତେ ଆକ୍ୟୁରେସିରେ ହେଇଛି, ମାନେ ଏତେ ଫିଲ୍ ଅଛି। ମାନେ ତାର ପ୍ରଶଂସା, ତାର ଯେଉଁ ପ୍ରଶଂସା ତାକୁ କଲା, ସେ ତାର ଆର୍ଟିଷ୍ଟକୁ ଏତେ ଟଚ୍ କଲା କି ଆର୍ଟିଷ୍ଟ କ'ଣ କଲା ନା, ଏଇଟା ତୁମେ ନେଇଯା, ଏଇଟା ତୁମ ପାଖରେ ରଖ, ତୁମେ ପଇସା ତ ନାହିଁ ତୁମ ପାଖରେ, ତୁମେ ଏଇଟା ରଖ। ଗପ ଏତିକି ଥିଲା। ତା ଲୋକ ଆର ଲୋକ ପାଖରେ ପଇସା ନଥିଲା, କିନ୍ତୁ ସେ ଆର୍ଟ।